ଆଜି ଛତିଶଗଡ଼ର କେଲୋ ଡ୍ୟାମ୍ ପରିଦର୍ଶନରେ ଯିବେ ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟ। ଏହି ଟିମ୍ ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରିଥିବା ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିବେ। ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନରେ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନ। ଗତକାଲି ଟିମ୍ ଛତିଶଗଡ଼ କଲମା ବାରେଜ ପରିଦର୍ଶନ କରି ଅନୁଧ୍ୟାନ କରିଥିଲା। କ୍ଷେତ୍ର ପରିଦର୍ଶନ ସହିତ ପାଖାପାଖି 40 ମିନିଟ୍ ଧରି ଟିମ୍ ତଥ୍ୟ ସଂଗ୍ରହ କରିଥିଲେ। ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଆଜି ଟିମ୍ କେଲୋ ପ୍ରକଳ୍ପ ଅନୁଧ୍ୟାନ କରି ସନ୍ଧ୍ୟାରେ ଝାରସୁଗୁଡ଼ାରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ଟ୍ରିବ୍ୟୁନାଲର ଟିମ୍ ଏପ୍ରିଲ 19ରୁ 22 ଯାଏଁ ମହାନଦୀର ଉତ୍ପତ୍ତି ଅଞ୍ଚଳକୁ ଯାଇ ପରିଦର୍ଶନ କରିଥିଲେ। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଆଜି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ରହିଛି। କ୍ଷେତ୍ର ପରିଦର୍ଶନ ଇଏ ଆଜି ଅନ୍ତିମ ଦିନ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାନଦୀ ଜଳ ବିବାଦ ଯୋଉ ଘଟଣାରୁ ବା ଯୋଉ ପ୍ରସଙ୍ଗ ନେଇ ସୂତ୍ରପାତ ହେଇଥିଲା ପାଣି ସମସ୍ୟାକୁ ନେଇ, ଏବେ ସେ ସମସ୍ୟା ବାବଦରେ କେତେ ଅବଗତ ହେଲେଣି ଟ୍ରିବ୍ୟୁନାଲ ଟିମ୍? କାରଣ ଯୋଉ କଥା କୁହାଯାଉଥିଲା କି କଲମା ବ୍ୟାରେଜର ଅଣମୌସୁମୀ ସମୟରେ ବୁନ୍ଦାଏ ବି ପାଣି ଓଡ଼ିଶା ପଟକୁ ଆସେନି, କିନ୍ତୁ ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ପୂର୍ବରୁ 17ଟି ଡ୍ୟାମ୍, 17ଟି ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି ଛତିଶଗଡ଼ ତରଫରୁ।
ଦେଖନ୍ତୁ, ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଉଛି ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ ତଥା ଅନ୍ତିମ ଦିନର ଭିଜିଟ ଏବଂ ଆଜି ଟିମ୍ ପହଞ୍ଚିବେ, କେଲୋ ପ୍ରୋଜେକ୍ଟରେ ପହଞ୍ଚିବେ ଏବଂ ସେଠାରେ ସେମାନେ ପ୍ରକଳ୍ପ ପରିଦର୍ଶନ କରିବେ। ଗତକାଲି ବହୁ ଚର୍ଚ୍ଚିତ କଲମା ବ୍ୟାରେଜ ପରିଦର୍ଶନ କରିଥିଲେ ଏବଂ ଗତକାଲିର ଘଟଣାକ୍ରମରେ ଏହା ରହିଥିଲା, ଉଭୟ ରାଜ୍ୟର ଜଳ ସମ୍ପଦ ବିଭାଗର ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ସେମାନେ ଯୋଉ ତଥ୍ୟ ମାନ୍ୟବର ଜଜ୍ ମାନଙ୍କ ଆଗରେ ଉପସ୍ଥାପନ କରୁଥିଲେ ଛତିଶଗଡ଼ ସରକାରଙ୍କର ଜଳସମ୍ପଦ ବିଭାଗ ଅଧିକାରୀ, ତାକୁ ବିରୋଧ କରୁଥିଲେ ଓଡ଼ିଶା ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗର ଅଧିକାରୀ ତଥା ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ। ତେବେ ଆଜି କେଲୋ ପ୍ରକଳ୍ପ ରହିଛି। କେଲୋ ପ୍ରକଳ୍ପ ଯେବେଠାରୁ ହେଇଛି, ସେ ପ୍ରକଳ୍ପର ଆବଶ୍ୟକତା କଣ ରହିଥିଲା, ତାହା ଆବଶ୍ୟକ ସମସ୍ତ ଆଇନଗତ ଅନୁମୋଦନ ଅନୁସାରେ ହେଇଛି ନା ନାହିଁ, କେତେ ଅଞ୍ଚଳ ପରିମିତ ଜଳସେଚନ ସେଠି ହେଉଛି, ତା ଦ୍ୱାରା ମହାନଦୀକୁ ଜଳ ପ୍ରବାହ କେତେ ପ୍ରଭାବିତ ହେଉଛି, ଏ ନେଇକି ଟିକିନିଖି ତଥ୍ୟ ରଖିବେ ଛତିଶଗଡ଼ ସରକାରଙ୍କର ଜଳ ସମ୍ପଦ ବିଭାଗର ଅଧିକାରୀମାନେ ରହିଛନ୍ତି। ତେବେ ଯଦି ଭୁଲ ତଥ୍ୟ ଦେଉଥିବାର ଅନୁଭବ କରନ୍ତି ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗର ଅଧିକାରୀମାନେ, ତାହେଲେ ସେମାନେ ନିଶ୍ଚିତ ସେଠି ବିରୋଧ କରିବେ ବା ତାକୁ କାଉଣ୍ଟର କରିବେ, ଏଭଳି ମଧ୍ୟ ପ୍ରାକ୍ ସୂଚନା ରହୁଛି। ତେଣୁ ଆଜି ଶେଷ ଦିନ, ସେମାନେ କେଲୋ ପ୍ରକଳ୍ପ ପରିଦର୍ଶନ କରି ଫେରିଯିବେ। ଆପଣ ଯେମିତି କଥା ଇମ୍ପାକ୍ଟ କଣ ରହିବ ବା ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ ସେମାନେ ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରେ ପ୍ରଥମରୁ ସେମାନେ ଆରମ୍ଭ କରିଥିଲେ। ମହାନଦୀର ଉତ୍ପତ୍ତି ସ୍ଥଳ ଯୋଉଠୁ ବାହାରିଛି ମହାନଦୀ, ଯାହାକି ଭୌଗୋଳିକ ଦୃଷ୍ଟିରୁ କୁହାଯାଏ, ଏବଂ ଦୁଇଟି, ଗୋଟେ ମାଇଥୋଲୋଜିକାଲ ପୌରାଣିକ ଦୃଷ୍ଟିରୁ ଯୋଉଠୁ ମହାନଦୀ ବାହାରିଛି ଏବଂ ଭୌଗୋଳିକ ବା ହାଇଡ୍ରୋଲୋଜିକାଲ ଦୃଷ୍ଟିରୁ ଯୋଉ ଜାଗାରୁ ମହାନଦୀ ବାହାରିଛି, ପ୍ରଥମେ ସେଇ ଜାଗାକୁ ଯାଇଥିଲେ, ଆରମ୍ଭ କରିଥିଲେ ଏବଂ ପୁରା ମହାନଦୀର ଉତ୍ପତ୍ତି ସ୍ଥଳଠୁ ନେଇକରିକି ଯୋଉଠି ସମୁଦ୍ରରେ ମିଶିଛି ସେଇ ପର୍ଯ୍ୟନ୍ତ ଟାର୍ଗେଟ ରହିଛି। ଦ୍ୱିତୀୟ ପର୍ଯ୍ୟାୟର ଆଜି ଶେଷ ଦିନ। ତୃତୀୟ ପର୍ଯ୍ୟାୟରେ ପୁଣି ସେମାନେ ଡେଲ୍ଟା ଅଞ୍ଚଳକୁ ଆସିପାରନ୍ତି, ଏହି ସୂଚନା ରହିଛି। ତେବେ ଆଜି ଯେତେବେଳେ ଟିମ୍ ଆସିବେ, ଦେଖିବାର କଥା ସେମାନେ କେଲୋ ପ୍ରକଳ୍ପ ସମ୍ପର୍କରେ କଣ ତଥ୍ୟ ଦଉଛନ୍ତି ଟ୍ରିବ୍ୟୁନାଲକୁ, ଯୋଉମାନେ ବିଚାରପତି ମାନେ ରହିଛନ୍ତି, ଏବଂ ସେ ନେଇକି ପ୍ରତିକ୍ରିୟା କଣ ରଖୁଛନ୍ତି ଓଡ଼ିଶା ରାଜ୍ୟ ଜଳସମ୍ପଦ ବିଭାଗର ଅଧିକାରୀମାନେ, ତାକୁ ଅପେକ୍ଷା ରହିଛି।
ସଞ୍ଜୟ, ଇଏ ଯୋଉ ଦୁଇଟି ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲ ଟିମ୍, ଇଏ ସ୍ଥିତି ବାବଦରେ ଜାଣିଲେ, ପଚାରି ଦେଖିଲେ ଏବଂ ନିଜେ ମଧ୍ୟ କ୍ଷେତ୍ରରେ ଯାଇ ପରିଦର୍ଶନ କଲେ, ଅନୁଧ୍ୟାନ କଲେ, ୟାର ପ୍ରଭାବ ଯୋଉ କଥା ଆପଣ କହୁଛନ୍ତି, ୟାର ଇମ୍ପାକ୍ଟ ଆଗାମୀ ସମୟରେ କଣ ପଡିବାକୁ ଯାଉଛି? ଓଡ଼ିଶା ପାଇଁ ଗୋଟେ ସମ୍ଭାବନା ତିଆରି ହେବ କି ହଁ, ବାସ୍ତବ ସ୍ଥିତି ଟ୍ରିବ୍ୟୁନାଲ ଅବଗତ ହେଲେ ଏବଂ ଆଗକୁ ଏ ସମସ୍ୟାର ସମାଧାନ ହେଇପାରିବ?
ଦେଖନ୍ତୁ, ଏଇ ଘଟଣାର ଏପର୍ଯ୍ୟନ୍ତ ବିଚାର ପ୍ରକ୍ରିୟା ଟ୍ରିବ୍ୟୁନାଲଙ୍କ ପାଖରେ ଚାରି କୋର୍ଟ ଚାରି କାନ୍ଥ ଭିତରେ ଚାଲିଥିଲା, କିନ୍ତୁ ଯେହେତୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ନିଜେ ବିଚାରପତି ମାନେ ରହିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଉଛି। ତେଣୁ ଇଏ ଖୁବ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ସେମାନେ ଯେତେବେଳେ ଫିଜିକାଲି ଭେରିଫିକେସନ କରୁଛନ୍ତି, ଫିଜିକାଲି ପ୍ରକଳ୍ପ ଗୁଡିକର ସ୍ଥିତି ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି, ତେଣୁ ପୁରା ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଯେତେବେଳେ ମହାନଦୀର ଉତ୍ପତ୍ତି ସ୍ଥଳଠୁ ଆରମ୍ଭ କରି ସମୁଦ୍ର ଯୋଉଠି ମିଶିଛି ସେ ପର୍ଯ୍ୟନ୍ତ ପହଞ୍ଚି ସାରିବେ, ପୁରା ତଥ୍ୟ ସଂଗ୍ରହ କରିସାରିବେ, ଭିନ୍ନ ଭିନ୍ନ ଅଞ୍ଚଳ ପରିଦର୍ଶନ କରିକି ମୋଟାମୋଟି ସମସ୍ତ ତଥ୍ୟ ଟ୍ରିବ୍ୟୁନାଲ ପାଖରେ ରହିବ ଯେ ମହାନଦୀ ଉତ୍ପତ୍ତି ସ୍ଥଳଠୁ
ଆରମ୍ଭରୁ ଶେଷ ସବୁ ବିନ୍ଦୁକୁ, ସବୁ ତଥ୍ୟକୁ ହାସଲ କରିବାକୁ, ଅନୁଧ୍ୟାନ କରିବାକୁ ଟ୍ରିବ୍ୟୁନାଲ ଟିମ୍ର ଏ କ୍ଷେତ୍ର ପରିଦର୍ଶନ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟର ଅନ୍ତିମ ଦିନରେ କେଲୋ ପ୍ରକଳ୍ପ ଯାଇ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଆମର ପ୍ରତିନିଧି ସଞ୍ଜୟ ଜେନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସୂଚନା ପାଇଁ।